ଅସହାୟ ଓ ଗରିବ ଲୋକଙ୍କ ମସିହା ସାଜିଛି ପ୍ରଦେଶ ସେବା ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦେଶ ସେବା ସଂଗଠନ ତାର 13ତମ ବାର୍ଷିକ ଉତ୍ସବ ପାଳନ କରିଛି। ପୀରହାଟ ବାସନ୍ତୀ ପଡ଼ିଆରେ ଆୟୋଜିତ 4 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଭରପୁର ମଜା ଉଠାଇଛନ୍ତି। ପ୍ରଥମ ଦିନ ବୁଧବାର ଦିନ ତମାମ କନିଷ୍ଠ ବିଭାଗର ନୃତ୍ୟ ପ୍ରତିଯୋଗିତା ଏବଂ ବରିଷ୍ଠ ଓ କନିଷ୍ଠ ବିଭାଗର ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଗୁରୁବାର ପୂର୍ବାହ୍ନରେ ବରିଷ୍ଠ ଓ କନିଷ୍ଠ ବିଭାଗର ସାଧାରଣ ଜ୍ଞାନ ଏବଂ ସନ୍ଧ୍ୟାରେ ତର୍କ ଓ ବରିଷ୍ଠ ବିଭାଗର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀଙ୍କ ସଞ୍ଚାଳନ ଓ ବରିଷ୍ଠ ସଭ୍ୟ ମାନସ ରଞ୍ଜନ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ଯୋଗଦେଇ ପ୍ରଦେଶ ସେବା ସଂଗଠନ ଅସହାୟ ଓ ଗରିବ ଲୋକଙ୍କ ମସିହା ସାଜିଛି ବୋଲି କହିଥିଲେ। ମୁଖ୍ୟ ବକ୍ତାମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ସୁପ୍ରଭା ପାଣି, ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ଓ ପୀରହାଟ ଆଇଆଇସି ଅଜୟ କୁମାର ମୁର୍ମୁ ପ୍ରମୁଖ ଯୋଗଦେଇ ଏହି ସଂଗଠନ ବନ୍ୟା, ବାତ୍ୟା ଓ ଘରପୋଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗଭର ହୋଇ ସହାୟତା କରୁଥିବା ଗରିବ ଅସହାୟ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଆର୍ଥିକ ସହାୟ ହେବା ସହିତ ସାମାଜିକ ସ୍ତରରେ କୁସଂସ୍କାରର ପରିବର୍ତ୍ତନ, ରକ୍ତଦାନ, ପୂଜ୍ୟ ପୂଜାଙ୍କ ସସମ୍ମାନ ପ୍ରତି ମନ ଦେଇଥାଏ ବୋଲି ମତପ୍ରକାଶ କରିଥିଲେ। ସଂଗଠନର ସମ୍ପାଦିକା ସୁଭଦ୍ରା ଭାରତୀ ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସଂଗଠନ ପକ୍ଷରୁ ଉତ୍ତରୀୟ ପ୍ରଦାନ ପୂର୍ବକ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଦେଶ ସେବା ସଂଗଠନ ଗୋଟେ ମାଇଲ ଖୁଣ୍ଟ ସେବା କରିବାରେ। ଆପଣ କରୋନା କୁହନ୍ତୁ କିମ୍ବା କେଉଁ ଲୋକ ଘରେ ପଡ଼ିଯାଇଛି, ଔଷଧ ଟିକେ ପାଉନି କୁହନ୍ତୁ, କିମ୍ବା ଗରମ ଦିନରେ ଟିକେ ପାଣି ପିଇବା ପାଇଁ କୁହନ୍ତୁ, ଆପଣ ପୁରୀରେ କୁହନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଭିଡ଼ ହେଲେ ସେଠି ସେବା କରିବା, ଆଖଣ୍ଡଳମଣି କୁହନ୍ତୁ, ତାରିଣୀ କୁହନ୍ତୁ, ରକ୍ତଦାନ ପାଖରୁ ମାନେ ତାଙ୍କୁ ସମସ୍ତେ ସହଯୋଗ କରୁଛନ୍ତି ମଧ୍ୟ। ସେବା ସଂଗଠନ ମାଧ୍ୟମରେ ସଂସ୍କୃତିକି ବଞ୍ଚେଇ ହେବ। ଜଣେ ଗରିବ ହେଇଥାଉ, ଧନୀ ହେଇଥାଉ, ବ୍ୟବସାୟୀ ହେଇଥାଉ, ସମସ୍ତେ ସେବା କରିପାରିବେ। ଏହି ସଂଗଠନକୁ ଭଗବାନ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ପ୍ରଦେଶ ସେବା ସଂଗଠନ।
ଧ୍ରୁବଚରଣ ପାଣିଗ୍ରାହୀ, ଉପଦେଷ୍ଟା, ପ୍ରଦେଶ ସେବା ସଂଗଠନ, ପିରାହଟ। ସବୁବେଳେ ଅସହାୟ ମା ଆଖିରେ ଲୁହ ପୋଛୁଥିବା ସଂଗଠନ, ଗରିବ ଭାଇର ମୁହଁରେ ହସ ଫୁଟାଉଥିବା ସଂଗଠନ, ତାର ଆଜି ବାର୍ଷିକ ଉତ୍ସବ ଦ୍ୱିତୀୟ ଦିନ। ଆଉ ଏ ବାର୍ଷିକ ଉତ୍ସବ 4 ଦିନ ଧରି ଚାଲିବ। ପ୍ରଥମ ଦିନ, ଦ୍ୱିତୀୟ ଦିନ ଆମେ ପ୍ରତିଭା ଅନ୍ୱେଷଣ କରିଥିଲୁ। ଆଜି ଦ୍ୱିତୀୟ ଦିନରେ ଆମେ କାର୍ଯ୍ୟକ୍ରମ ସଭା କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଠିକି ତହସିଲଦାର ସାର୍ ଆସିଥିଲେ ଏବଂ ଆମର ଯେଉଁ ଅସୁବିଧା ଅଛି ଯେ ସଂଗଠନ ମଜବୁତ ହେବା ପାଇଁ ହେଲେ ଗୋଟେ ସ୍ଥାୟୀ ଘର ଦରକାର। ସଂଗଠନ ମଧ୍ୟ ତହସିଲଦାର ସଂଗଠନକୁ ଜବାବ ଦେଇଛନ୍ତି, ସହଯୋଗ କରିବେ। ବାର୍ଷିକ ଉତ୍ସବରେ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 27 ତାରିଖ ନାଟ୍ୟ ମହୋତ୍ସବର ପ୍ରଥମ ରଜନୀ, ଯେଉଁଠି ନାଟକ ଅଛି ଭୁଲ ତୋର ଭୋଗୁଛି ମୁଁ। ଦ୍ୱିତୀୟ ରଜନୀରେ ତୋ କଥା ଭାରି ମନେ ପଡ଼ୁଛି, ଭୁଲ ତୋର ଭୋଗୁଛି ମୁଁ। ପ୍ରଦେଶ ସେବା ସଂଗଠନର ବାସ୍ତବ କାହାଣୀକୁ ନେଇକି ଆଧାରିତ ନାଟକ, ସଂଗଠନର କର୍ମକୁ ନେଇକି ଆଧାରିତ ନାଟକ ଭୁଲ ତୋର ଭୋଗୁଛି ମୁଁ।